ରୋଟାରୀ କ୍ଲବ ଅଫ୍ କଟକ ରେଡିଆନ୍ସ ପକ୍ଷରୁ ଅଙ୍ଗଦାନ ସଚେତନତା କାର୍ଯ୍ୟକ୍ରମ। ରୋଟାରୀ କ୍ଲବ ଅଫ୍ କଟକ ରେଡିଆନ୍ସ ପକ୍ଷରୁ ଏକ ଅଙ୍ଗଦାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଏକ କାର ରାଲିର ଆୟୋଜନ କରାଯାଇଥିଲା। ଉକ୍ତ ରାଲିଟି ସୁଭାଷ ବୋଷ ବସ୍ ଟର୍ମିନାଲରୁ ବାରି ବାଦାମବାଡ଼ି, ମଧୁପାଟଣା, ଛତ୍ରବଜାର, କଲେଜ ଛକ, ଜୋବ୍ରା, ଗଡ଼ଗଡ଼ିଆ, ସମାଜ ଅଫିସ ପରିକ୍ରମା କରି ଚଣ୍ଡୀଛକଠାରେ ପହଞ୍ଚି ସମାପ୍ତ ହୋଇଥିଲା। ଏହି ରାଲିକୁ ରୋଟାରୀ ଗଭର୍ଣ୍ଣର ରୋଟାରିଆନ ମନୋଜ କୁମାର ତ୍ରିପାଠୀ, ଅଙ୍ଗଦାନ ସୋସାଇଟି ସଭାପତି ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ରୋଟାରୀ କ୍ଲବ ପ୍ରେସିଡେଣ୍ଟ ଡକ୍ଟର ବାଣୀ ନିର୍ମାଲ୍ୟ ଦାସ, ରୋଟାରିଆନ ମଧୁସ୍ମିତା ତ୍ରିପାଠୀ ପ୍ରମୁଖ ପରିଚାଳନା କରିଥିଲେ। ଏଥିସହିତ ବହୁ ସଂଖ୍ୟକ ରୋଟାରିଆନ ଓ ରାଡିଆନ୍ସର ସଭ୍ୟମାନେ ଯୋଗଦେଇ ଅଙ୍ଗଦାନ କରିବା ଏକ ମହତ କାର୍ଯ୍ୟ ବୋଲି ଜନସାଧାରଣଙ୍କୁ ସଚେତନ କରିବା ପାଇଁ ସ୍ଲୋଗାନ ସହିତ ଲିଫଲେଟ୍ ବଣ୍ଟନ ଓ ବିଭିନ୍ନ ଛକ ଜାଗାମାନଙ୍କରେ ବ୍ୟାନର ମାନ ଲଗାଇଥିଲେ। ଏହି ରାଲି ଦେଖି ସାଧାରଣ ଲୋକଙ୍କ ମନରେ ଏଥିପ୍ରତି ବିପୁଳ ଉତ୍ସାହ ଓ ଆଗ୍ରହ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଥିଲା। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।